ଡ୍ୟାନ୍ସ କରୁଛି।
କାହା ସାଙ୍ଗରେ?
କଦଳୀ ଭଣ୍ଡା ବରା। ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ସମୟ ସକାଳ 6ଟା ଆଉ ସକାଳୁ ସକାଳୁ ବର୍ଷା ମଧ୍ୟ ହେଉଛି। ପାଗ ପୁରା ଅନ୍ଧାର କରିକି ରଖିଛି। ଆମର ଏଠି ବାହାରେ ବସିକି ଅଟା ଚଲାଉଛନ୍ତି ଭୋର ଭୋର ଉଠିକି। ଆଉ ଗହମ ଆମର ପ୍ରାୟ 8-10 ଦିନ ହେବ ପେଶା ହେଇକି ଥୁଆ ହେଇଛି। ଆଉ ଚଲେଇବା ପାଇଁ ଆମକୁ ଟାଇମ୍ ହେଉନଥିଲା, କାରଣ ପୁଅ ହେଉଛି ସକାଳୁ ସ୍କୁଲ ଯାଉଛି। ସେ 10ଟା ବେଳେ ସ୍କୁଲ ଯାଉଥିଲା। ତାଙ୍କର ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଇଯାଇଛି, ସକାଳୁ ସ୍କୁଲ ହେଉଛି। ତ ସେଥିପାଇଁ ସକାଳୁ ବିଲକୁଲ ବି ଟାଇମ୍ ହେଉନି ତାକୁ ରେଡ଼ି କରି ସ୍କୁଲ ପଠେଇଲା ବେଳକୁ। ଆଉ ସେଥିପାଇଁ ଅଟାଟା ଚଲା ହେଇପାରିନଥିଲା। ଆଜି ସଣ୍ଡେ ଅଛି ଆଉ ପୁଅର ତ ଆଜି ସ୍କୁଲ ଛୁଟି, ସେଥିପାଇଁ ସିଏ ଏଠି ବସିକି ଭୋର ଭୋର ଉଠି ଅଟା ଚଲେଇ ଦେଉଛନ୍ତି ଟିକେ। ତାଙ୍କୁ ମୁଁ କହିନି ଅଟା ଚଲେଇବା ପାଇଁ, ସେ ତାଙ୍କ ନିଜ ଇଚ୍ଛା ଅନୁସାରେ ବସିକି ଏଠି ଅଟା ଚଲାଉଛନ୍ତି। ଆଉ ତାଙ୍କ କାମରେ ମୁଁ ବି ତାଙ୍କୁ ଟିକେ ହେଲ୍ପ କରେ, ସିଏ ବି ମୋ କାମରେ ମୋତେ ବି ଟିକେ ହେଲ୍ପ କରିଦିଅନ୍ତି। ଏମିତି ଆମ ଦୁଇ ଜଣଙ୍କର ଚାଲିଥାଏ। ଆଉ ମୁଁ ବର୍ତ୍ତମାନ ଘର ଫର କିଛି ଝାଡ଼ୁ କରିନି, ଯାଉଛି ଏବେ ମୁଁ ଘର ଝାଡ଼ୁ କରିବି, ଘର ଗୁଡ଼ାକ ପୋଛିବି। ଟାଇମ୍ ହେଉନି କେବେ ବି। ଆଜି ଯାଉଛି ଘର ଗୁଡ଼ାକ ମୁଁ ପୋଛି ନେବି ବର୍ତ୍ତମାନ। ଆଉ ଏଠି ଦେଖନ୍ତୁ, ମୋ ପୁଅ ପୁରା, ତାକୁ ପ୍ରବଳ ନିଦ, ସେ ପୁରା ଶୋଇଛି। ସବୁବେଳେ ଭୋରୁ ଉଠୁଛି, 5ଟା 5:30 ଏମିତି ଉଠିବାକୁ ତାକୁ ପଡ଼ୁଛି। ତ ଆଜି ଯେହେତୁ ରବିବାର, ସେ ପୁରା ଟିକେ ଶାନ୍ତିରେ ଶୋଇଯାଇଛି। କାଲି ରାତିରେ କହିକି ଶୋଇଥିଲା ମୋତେ, ମାମା ଏତେ ଭୋରୁ ଡାକିବନି, ମୁଁ ଯେତେବେଳେ ଉଠୁଛି ଉଠେ। ଏବେ ମୋର ସବୁ କାମ ସରିଗଲାଣି, ବର୍ତ୍ତମାନ ମୁଁ ଖାଇବି। ଆଉ ଭୋକ ବି ବହୁତ ଲାଗିଲାଣି ମୋତେ। ତ ଚାଲନ୍ତୁ, ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଉପମା ଆଉ ମଟର ଆଳୁ ତରକାରୀ ଖାଇବି। ମୋତେ ଭାରି ଭୋକ ଲାଗିଲାଣି। ସବୁ କାମ ସରିଲା, ଠାକୁର ପୂଜା, ଗାଧୁଆ ସବୁ ସରିସାରିଲା। ଆଉ ଏବେ ମୁଁ ଖାଇଦେବି। ଦେଖନ୍ତୁ ଆକୁ, ଇଏ ହେଉଛି ସକାଳୁ ଖାଇସାରିଛି, ପୁଣି ମୁଁ ଖାଉଛି। ଆସି ମାମା ମୁଁ ତମ ସାଙ୍ଗରେ ଖାଇବି। ସେ ଯେତେ ଖାଇଥାଉ ନା କାହିଁକି, ଯାହା ଖାଇଥାଉ, କିନ୍ତୁ ପାପା ମାମା ଖାଇଲା ବେଳେ ସେ ଟିକେ ବି ଯାହା ବି ହେଲେ ଖାଇବ ଆମ ସାଙ୍ଗରେ, ନା କ'ଣ?
କ'ଣ କରୁଛ?
ଡ୍ୟାନ୍ସ କରୁଛି।
କାହା ସାଙ୍ଗରେ? କଦଳୀ ଭଣ୍ଡା ସାଙ୍ଗରେ?
କଦଳୀ ଭଣ୍ଡା ସାଙ୍ଗରେ ଡ୍ୟାନ୍ସ କରୁଛି।
ଆଜି ଆଇଟମ୍ କ'ଣ ହେଉଛି?
ଆଇଟମ୍?
ହୁଁ।
ଆଇଟମ୍ କୁହା ହେବନି।
ଆଉ?
ଖାଇଲା ବେଳକୁ କୁହା ହବ। ଭଣ୍ଡା ତ ଛଡ଼ା ହେଉଛି, ଭଣ୍ଡାର ଯାହା ବି ହେଲେ ଗୋଟେ ହବ ଆଉ।
ଆଚ୍ଛା।
କଦଳୀ ଭଣ୍ଡା ଆଉ ଯାହା ହବ ଖାଇଲା ବେଳକୁ ଦେଖିବ। ଆଉ ଏବେ କହିଦେଲେ କ'ଣ?
କ'ଣ ହବ କ'ଣ କହିଦେଲେ?
ଏବେ କହିବିନି, ଖାଇଲା ବେଳକୁ ଦେଖିବ କ'ଣ ହେଇଥିବ, ଖାଇବ ଆଉ।
ଆଚ୍ଛା।
କହିବିନି।
ହଉ, ଠିକ୍ ଅଛି।
ତମେ ହେଲ୍ପ କରିବ ନା?
ହଁ, ହେଲ୍ପ କରିବା।
ରୋଷେଇ କରିବ?
ହଁ, କରିଦେବା।
ତମ ଖାଲି ଭାତ ଡାଲି ଭଜା ଛଡ଼ା ଆଉ କ'ଣ କରିବା?
ଓ, ସେତିକି ହଉ, ସେତିକି ଯେତେବେଳେ ତୁମର ଅସୁବିଧା ଥିବ ସେତିକିବେଳେ ହେଉଛି କାମ ଦେବନି।
ସେଇଟା ପୁଣି ଲକଡାଉନରେ ଶିଖିଛ ଭାତ ଡାଲି ଭଜାଟା, କିନ୍ତୁ ଲକଡାଉନରେ ଶିଖିଛ।
ହଉ, ଆଉ ଗୋଟେ ଲକଡାଉନ୍ ହେଲେ ଆଉ କିଛି ଶିଖେଇ ଦେବ ଆଉ।
ତମେ ମତେ କେବେ ଗୋଟେ ହେଉଛି ନନଭେଜ କରିକି ଦବ ଖାଇବାକୁ।
ଆଉ ଶିଖେଇଲେ ନା ଆଉ।
ସବୁବେଳେ ତ ଘରେ ହଉଛି, ତମେ ଶିଖିବାକୁ ଚେଷ୍ଟା କରୁନା, ଶିଖିବ। ନନଭେଜ ଗୋଟେ କରିକି ଦବ।
ଚେଷ୍ଟା କରିବା।
ସବୁଠାରୁ ସହଜ ତ ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ିଟା ଥରେ କରିକି ଦଉନା।
ତମର ତ ସେଇଥିରେ ବେଶୀ ଲୋଭ ଆଉ।
ସେଇଟାରେ ବହୁତ ଲୋଭ ମୋର, ଆଉ ସେଇଟା ହେଲା ମୋର ଫେଭରାଇଟ୍ ଜିନିଷ। ନା, ସେଟା ତ କିଛି ହଉଛି କଷ୍ଟ ନୁହେଁ। ଚିଙ୍ଗୁଡ଼ିଟା ତ ହଉଛି ଭାଙ୍ଗିବାର ନାହିଁ, କିଛି ନାହିଁ। ଆଉ ସେଇଟା ଥରେ କରିକି ଦିଅ ତ ମତେ। ମତେ ବୁଧବାର ଦିନ କରିକି ଦେବ, ଦବ ନା?
ହଉ, ଦେବା ଆଉ, ଚେଷ୍ଟା କରିବା ଆଉ।
ମୁଁ ତ ସବୁବେଳେ ତମକୁ କରିକି ଦଉଛି। ଆଉ ବାହାଘର ଏତେ ବର୍ଷ ହେଲାଣି, ତମେ ମତେ କେବେ ଗୋଟେ କରିକି ଦେଇନା ନନଭେଜ, ମତେ ଗୋଟେ କରିକି ଦିଅ ଆଉ।
ଯାହା ହବ ଖାଇବ ଆଉ, ଭଲ ହଉ ଖରାପ ହଉ, ଯାହା ହଉ ଖାଇବ ଆଉ।
ତମେ ଜାଣିନା?
ଜାଣିନା କ'ଣ? ରୋଷେଇ କଲେ ଭଲ ହବ ଖରାପ ହଉ, ଫାଷ୍ଟ ରୋଷେଇ କରିବା, ଯାହା ହବ ଆଉ କ'ଣ। ସେତେବେଳେ କହିବ ହେଉଛି ନା ବାଗ ହେଇନି।
ହଁ, ଖାଇଦେବା ଆଉ, ଚଳେଇଦେବା।
ଆଉ ତାହେଲେ ବନେଇବା ଆଉ।
ଏବେ ରୋଷେଇବାସ ସବୁ ସରିଗଲା। ପୁଅ ଖାଇସାରିଲାଣି, ଖାଇକି ସିଏ ତାର କାର୍ଟୁନ ଦେଖୁଛି। ଆଉ ଆମେ ଏବେ ଖାଇବୁ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ କଲି ଆଜି, ବନେଇଲି ଖାଇବାରେ।
ଦେଖନ୍ତୁ, ଏଇଟା ମୁଁ ଯେଉଁ ଛଡ଼ଉଥିଲି ଆମର କଦଳୀ ଭଣ୍ଡା, କଦଳୀ ଭଣ୍ଡା ବରା କରିଛି। ଆଉ ଏଠି ଭେଣ୍ଡି ଭଜା ଆଉ ଡାଲମା ଆଉ ଭାତ। ଆଉ ସାର୍ ଆମର ବସିକି ଖାଇଲେଣି ମୋତେ ନ ଡାକିକି। ଆମେ ଦୁଇ ଜଣ ଏବେ ସାଙ୍ଗ ହେଇ ଖାଇ
ଖାଇଲା ବେଳେ କହିବି।
ଆଉ ଖାଇଲା ବେଳେ କହିଲି ବା, ଡାଲମା, ଭଜା ଆଉ କଦଳୀ ଭଣ୍ଡା ବରା। ଆଉ ହେଉଛି ଆଉ ଟିକେ ନଡ଼ିଆ ଚଟଣି କରିଥାନ୍ତି, ଆଉ ଟାଇମ୍ ହେଲାନି ନଡ଼ିଆ ଚଟଣି କରିବାକୁ। ଷ୍ଟାର୍ଟ ହେଇଯାଉ। କଦଳୀ ଭଣ୍ଡାଟା ଖା ତ, ମୋତେ କେମିତି ଲାଗୁଛି କୁହ ଆଗେ। ଭଲ ହେଇଛି? ହଉ, ଖାଇଯା। ଆପଣମାନେ ଯିଏ ହେଉଛି ସଣ୍ଡେରେ ଆଇଁଷ ଖାଉନାହାନ୍ତି, ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବେ। ଯେଉଁମାନେ ଆଇଁଷ ଖାଉଛନ୍ତି ସେମାନେ ଆସିବେ ଖାଇବା ପାଇଁ। ଚାଲନ୍ତୁ, ମୁଁ ଖାଇନିଏ ପ୍ରଥମେ, ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆଜି।